ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ
ଚାରିଆଡ଼େ ସୁନ୍ଦର ପରିବେଶ, କାନ୍ଥରେ ଭଳିକି ଭଳି ଚିତ୍ର, ସ୍ମାର୍ଟ କ୍ଲାସ୍ ରୁମ୍ ସହ ସ୍ମାର୍ଟ ଲାଇବ୍ରେରୀ, ଆଉ ପିଲାମାନଙ୍କ ପାଠ ପଢ଼ିବା ପାଇଁ ନୂତନ ଯନ୍ତ୍ରପାତି। ଆଉ ଏହି ସ୍କୁଲକୁ ଆସିଲେ ଆପଣଙ୍କ ମନ ଭରିଯିବ। ଏଭଳି ପରିବେଶ ଦେଖିଲେ ଲାଗୁଛି ଏହା କୌଣସି ପ୍ରାଇଭେଟ ସ୍କୁଲ, ହେଲେ ଏହା ଭୁଲ, କାରଣ ଏହା ହେଉଛି ଏକ ସରକାରୀ ସ୍କୁଲ। ଆଉ ଏହି ସ୍କୁଲ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଛଦେଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ସ୍କୁଲକୁ, ଏହା କୌଣସି ପ୍ରାଇଭେଟ ସ୍କୁଲ ଠାରୁ ବି କମ୍ ନୁହେଁ। ଏହି ସ୍କୁଲକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି ଏହା ଏକ ସରକାରୀ ସ୍କୁଲ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାମାନେ ପାଠ ପଢୁଛନ୍ତି। ଆଉ ଏହି ସ୍କୁଲକୁ ଦେଖିଲେ ଆପଣଙ୍କ ମନ ଭରିଯିବ। ଏହି ସ୍କୁଲ ଛୋଟ ଛୋଟ ପିଲାଙ୍କୁ ବେଶ ଆକର୍ଷିତ କରିବ। ସ୍କୁଲ କାନ୍ଥରେ ଗଣିତ ଠାରୁ ଆରମ୍ଭ କରି ବିଜ୍ଞାନ ସବୁ ପ୍ରକାରର ପାଠ ଲେଖାଯାଇଛି। ଜଣେ ଛାତ୍ର ସ୍କୁଲକୁ ଆସିଲେ କାନ୍ଥ ଦେଖି ସବୁ ପାଠ ଶିଖିପାରିବ। ସେହିପରି ଏହି ସ୍କୁଲରେ ସ୍ମାର୍ଟ ଲାଇବ୍ରେରୀ, ନୂଆ ଡିଜାଇନର ଟେବୁଲ ଓ ଚେୟାର ମଧ୍ୟ ରହିଛି। ଏହା ସହ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଲାଇବ୍ରେରୀକୁ ବିଭିନ୍ନ ରଙ୍ଗବେରଙ୍ଗର ଚିତ୍ରରେ ସଜାଯାଇଛି। ଆଉ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବେଶ ପ୍ରଶିକ୍ଷଣ ଲାଭ କରିଛନ୍ତି। ଏହି ଲାଇବ୍ରେରୀରେ ପାଠପଢ଼ା ବହି ସହ ଗପ ବହି, ଧାର୍ମିକ ବହି ଓ ମହାପୁରୁଷଙ୍କ ନୀତିବାଣୀ ଭଳି 10,000 ପୁସ୍ତକ ରହିଛି, ଯାହା ପିଲାଙ୍କୁ ପାଠପଢ଼ା ସହ ମନୋରଞ୍ଜନର ଖୋରାକ ଯୋଗାଇବ। ସରକାରୀ ସ୍କୁଲ ପ୍ରତି ମୁହଁ ବୁଲାଉଥିବା ପିଲାଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆଉ ଏହି ସ୍କୁଲ ନିଶ୍ଚିତ ଭାବେ ସେହି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବ। ସରକାରୀ ଓ ବେସରକାରୀ ସ୍କୁଲ ଭିତରେ ଥିବା ଦ୍ୱନ୍ଦ୍ୱକୁ ଏହି ସ୍କୁଲ ଦୂର କରିବା ସହ ଲକଡାଉନ ପରେ ପିଲାମାନଙ୍କୁ ବେଶ ଆକର୍ଷିତ କରିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ।